କ୍ରିକେଟ ପଡ଼ିଆରେ ଏମିତି କ'ଣ ହେଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ? ମ୍ୟାଚ୍ ଚାଲିଥିବା ସମୟରେ କେଏଲ୍ ରାହୁଲ କାହାକୁ କିସ୍ କଲେ? ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ତେବେ ସାଧାରଣତଃ ଖେଳାଳିମାନେ ପଡ଼ିଆରେ ନିଜ ଗେମ୍ ଏବଂ ଫୋକସ୍ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ବିଭିନ୍ନ ପ୍ରକାରର କଥା କହିବା ଆରମ୍ଭ କରିଦେଇଛନ୍ତି। କିଏ କହୁଛି ଏହା ଏକ ମିସ୍ ଥିଲା ତ ଆଉ କିଏ କହୁଛି ଏହା ପଛର ପ୍ରକୃତ କାରଣ କିଛି ଅଲଗା। ତେବେ ସତରେ ସେଠାରେ କ'ଣ ଘଟିଥିଲା, ଭିଡ଼ିଓର ସତ୍ୟତା କ'ଣ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କ'ଣ ଲାଗୁଛି। ଆଉ ଏମିତି ମଜାଦାର କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଚତୁର୍ଥ ଦିନ ମଇଦାନରେ ଏକ ଏଭଳି ଭାବପ୍ରବଣ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। କେଏଲ୍ ରାହୁଲକୁ ଯେତେବେଳେ ଲାଗିଲା ଯେ ସେ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଯାଇଛନ୍ତି, ସେତେବେଳେ ଦେବଦତ୍ତ ପାଡ଼ିକଲଙ୍କ ପରାମର୍ଶ ତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଥିଲା। ତେବେ ପାଡ଼ିକଲଙ୍କ ପରାମର୍ଶରେ ରାହୁଲ ଡିଆର୍ଏସ୍ ନେଇଥିଲେ। ରିଭ୍ୟୁରେ ବଲ୍ ଷ୍ଟମ୍ପକୁ ମିସ୍ କରିଥିବା ଜଣାପଡ଼ିବାରୁ ରାହୁଲକୁ not out ଘୋଷଣା କରାଯାଇଥିଲା। ତେବେ ୱିକେଟ୍ ବଞ୍ଚିଯିବା ପରେ ରାହୁଲ ଖୁସିରେ ପାଡ଼ିକଲକୁ ଆଲିଙ୍ଗନ କରି ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ପରେ ଏହି ଦୃଶ୍ୟ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ରାହୁଲ ମଧ୍ୟ ପ୍ୟାଭିଲିୟନ ଫେରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ଡଗଆଉଟ୍ରେ ବସିଥିବା ଭାରତୀୟ ଅଧିନାୟକ ଶୁଭମନ ଗିଲ୍କୁ ମଧ୍ୟ ପ୍ରଥମ ଦୃଷ୍ଟିରେ ଅମ୍ପାୟାରଙ୍କ ନିଷ୍ପତ୍ତି ଠିକ୍ ଲାଗିଥିଲା। ତେବେ କ୍ରିଜ୍ରେ ଥିବା ଦେବଦତ୍ତ ପାଡ଼ିକଲ ରାହୁଲକୁ ଡିଆର୍ଏସ୍ ନେବାକୁ ପରାମର୍ଶ ଦେଇଥିଲେ। ପାଡ଼ିକଲଙ୍କ ମତ ଥିଲା ଯେ ରାହୁଲ ବଲ୍କୁ ରୋକିବା ପାଇଁ ଆଗକୁ ବଡ଼ ପାଦ ବଢ଼ାଇଥିବାରୁ ତାଙ୍କ ୱିକେଟ୍ ବଞ୍ଚିପାରେ। ତେବେ ଆରମ୍ଭରେ ରାହୁଲ ଟିକିଏ ଦ୍ୱନ୍ଦ୍ୱରେ ଥିବା ଦେଖାଯାଇଥିଲେ, କିନ୍ତୁ ଶେଷରେ ସେ ଡିଆର୍ଏସ୍ ନେବାକୁ ନିଷ୍ପତ୍ତି ନେଇଥିଲେ। ରିଭ୍ୟୁରେ ବଲ୍ ଷ୍ଟମ୍ପ ଉପରେ ଦେଇ ଯାଉଥିବା ଜଣାପଡ଼ିଥିବାରୁ ରାହୁଲକୁ not out ଘୋଷଣା କରାଯାଇଥିଲା। ତେବେ ରିଭ୍ୟୁରେ ମାମଲାଟି ବେଶ୍ ରୋଚକ ଏବଂ ନିକଟତମ ଲାଗୁଥିଲା। ବଲ୍ଟି ଅଫ୍ ଷ୍ଟମ୍ପର ବାହାରେ ପିଚ୍ ହୋଇଥିଲା ଏବଂ ରାହୁଲଙ୍କ ପ୍ୟାଡ୍ରେ ବାଜିବା ପରେ ଷ୍ଟମ୍ପ ଆଡ଼କୁ ଯାଉଥିଲା। ତେବେ ବଲ୍ ଟ୍ରାକିଂରୁ ଜଣାପଡ଼ିଥିଲା ଯେ ବଲ୍ଟି ଷ୍ଟମ୍ପ ଉପରେ ଦେଇ ଚାଲିଯାଉଥିଲା। ଡିଆର୍ଏସ୍ର ଫଳାଫଳ ଆସିବା ମାତ୍ରେ ରାହୁଲକୁ not out ଘୋଷଣା କରାଯାଇଥିଲା। ତେବେ ୱିକେଟ୍ ବଞ୍ଚିଯିବା ପରେ ରାହୁଲ ଆଶ୍ୱସ୍ତ ହୋଇ ତୁରନ୍ତ ପାଡ଼ିକଲଙ୍କ ନିକଟକୁ ଯାଇଥିଲେ। ସେ ନିଜ ସାଥୀ ଖେଳାଳିଙ୍କୁ ଆଲିଙ୍ଗନ କରି ଏହି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇଁ ଧନ୍ୟବାଦ ଜଣାଇଥିଲେ। ଏହି ମୁହୂର୍ତ୍ତଟି ମ୍ୟାଚ୍ର ସବୁଠାରୁ ଖାସ୍ ଦୃଶ୍ୟ ମଧ୍ୟରେ ସାମିଲ ହୋଇଥିଲା। ତେବେ ରାହୁଲଙ୍କ ଇନିଂସ ଅଧିକ ସମୟ ଚାଲିପାରିଲା ନାହିଁ। 15ତମ ଓଭରରେ ପ୍ରଭାତ ଜୟସୂର୍ଯ୍ୟା ପୁଣି ଥରେ ତାଙ୍କୁ ନିଜର ଶିକାର କରିଥିଲେ। ଏଥର ରାହୁଲ ଆକ୍ରମଣାତ୍ମକ ସଟ୍ ଖେଳିବାକୁ ଚେଷ୍ଟା କରି ମିଡନ୍ ଉପରେ ଦେଇ ବଲ୍କୁ ଉଠାଇବାକୁ ଚାହିଁଥିଲେ, କିନ୍ତୁ ସଟ୍ରେ ବ୍ୟାଟ୍ ଠିକ୍ ଭାବେ ଲାଗିନଥିଲା ଏବଂ ବଲ୍ଟି ଆକାଶକୁ ଉଠି ଯାଇଥିଲା। ମିଲାନ ରତ୍ନାୟକେ ସହଜ କ୍ୟାଚ୍ ଧରି ରାହୁଲଙ୍କ ଇନିଂସର ଅନ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।